ବିଧାନସଭା ପ୍ରଶ୍ନକାଳରେ ହଟ୍ଟଗୋଳ, 11:30 ଯାଏ ଗୃହ ମୁଲତବୀ। ସେପଟେ 3 ଦିନ ପୂର୍ବରୁ ଆଜି ଶେଷ ହୋଇପାରେ ମୌସୁମୀ ଅଧିବେଶନ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବାକୁ ବାଚସ୍ପତିଙ୍କ ନେତୃତ୍ୱରେ ଯିବେ 26 ଜଣିଆ ବିଧାୟକ ମଣ୍ଡଳୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ଗାଁରେ ଅଭାବନୀୟ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜାଳିଦେଲେ 10 ବଖରା ଘର। ଆସବାବପତ୍ରଠୁ ଆରମ୍ଭ କରି ଧାନ ଚାଉଳ ସବୁକିଛି ପୋଡ଼ି ପାଉଁଶ। ଖୋଲା ଆକାଶ ତଳେ ବିପନ୍ନ। ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। 1000 କୋଟି ଟଙ୍କା ଜମି ଦୁର୍ନୀତି ମାମଲାର ରାତି ଅଧରେ ଗିରଫ କଲା ଇଡି। ଆଜି ହାଜର ହେବେ କୋର୍ଟରେ। ରେଡ୍ ବେଳେ ଘରୁ ମିଳିଛି 11 ଲକ୍ଷ ଟଙ୍କା। ସଲମାନ ଖାନଙ୍କୁ ମିଳିଲା ଆର୍ମସ ଲାଇସେନ୍ସ। ହତ୍ୟା ଧମକ ପରେ ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ଲାଇସେନ୍ସ ପାଇଁ ଆବେଦନ କରିଥିବା ସଲମାନ ଖାନଙ୍କୁ ମିଳିଲା ଲାଇସେନ୍ସ। ଲାଇସେନ୍ସ ପ୍ରଦାନ ନେଇ ସୂଚନା ଦେଲା ମୁମ୍ବାଇ ପୋଲିସ। ଶ୍ରାବଣର ତୃତୀୟ ସୋମବାର ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ।